ସମସ୍ତେ ଜାଣନ୍ତି ଓମ୍ ନମଃ ଶିବାୟ। ଯିଏ ଭଜିଛି, ଯିଏ ଗୁଣିଛି, ଡାକିଛି, ଶିବ ପ୍ରେମକୁ ପାଇଛି, ଆଉ ଚାରି ତୀର୍ଥର ସକଳ ତୀର୍ଥ ତାର ପାଦ ଚୁମିଛି। ତେଣୁ ଆସନ୍ତୁ ସମସ୍ତେ ବାବା ସୋମନାଥଙ୍କୁ ହୃଦୟରେ ରଖି ଶୁଣିବା ଭାବର ଭଜନ ଏବଂ ସମସ୍ତେ ତୁଣ୍ଡରେ ଶିବ ନାମକୁ ଉଚ୍ଚାରଣ କରିବା। ଗୀତକୁ ଗାଇଲା ପୂର୍ବରୁ ଆପଣମାନଙ୍କ ଠାରୁ ଅନୁରୋଧ କରିବି, ବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ହରିବୋଲ, ହୁଳହୁଳି ଆଉ କରତାଳି ଆସୁ। ବୋଲେ ସୋମନାଥ ଭଗବାନ କି। Thank you. ଭଜନ ଓଙ୍କାର ଯେଉଁମାନଙ୍କୁ ନେଇ ଆଜି ଆମେ ଏତେ ଦୂରରୁ ଛୁଟି ଆସିଛୁ ଆପଣମାନଙ୍କ କରୁଣା ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଭଜନ ମଣ୍ଡପରେ ସମସ୍ତେ ମହାନାୟକ ଅଛନ୍ତି ଆମ ପ୍ରଚ୍ଛଦ ପଟରେ, ଯେଉଁମାନଙ୍କୁ ଆପଣମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ମୁଁ ପରିଚୟ ପ୍ରଦାନ କରିବି ସେଇମାନଙ୍କ ପାଇଁ ଯେଉଁମାନେ ହେଲେ ଆମ ରଥର ସାରଥୀ, ଆମକୁ ଯିଏ ବାହି ନେଉଛନ୍ତି, କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯେଉଁମାନଙ୍କର ଅନେକ ହାତ ଅଛି। ବାମ ପାର୍ଶ୍ୱରେ ଆପଣମାନେ ସମସ୍ତେ ଦେଖିଛନ୍ତି ଟିଭିରେ ତରଙ୍ଗ ଚ୍ୟାନେଲରେ ମେଲୋଡି ନାଇଟ୍ ଶୋ ଅଭିଜିତ ମଜୁମଦାରଙ୍କ ସହିତ ଯିଏ କାର୍ଯ୍ୟରତ, ଅନେକ ଡ୍ରାମା ଜଗତ, ଯାତ୍ରା ଜଗତ, ବେତାର ମଞ୍ଚ ଯାହାଙ୍କୁ ସ୍ୱାଗତ ଜଣାଏ, ବିଶିଷ୍ଟ ସିନ୍ଥିସାଇଜର ପ୍ଲେୟର, କିବୋର୍ଡ ପ୍ଲେୟର ବଡ଼ ଭାଇ ସୋନୁ ଭାଇ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ ସମସ୍ତଙ୍କ ହାତରେ। ଭାଇମାନେ ସମସ୍ତେ ଏପଟେ ଛିଡ଼ା ହେଇଛନ୍ତି, ଜଗନ୍ନାଥଙ୍କୁ ସମସ୍ତେ ଦେଖିଛନ୍ତି, ହଁ କି ନାହିଁ? ଟିକେ ହାତ ଉଠ, ବୋଲି ଜଗନ୍ନାଥ ସ୍ୱାମୀ କି। କାଳିଆର ଆଖି ହେଉଛି ଚକା ଚକା ଆଖି, ଚାରିପଟ ଧଳା, ମଝିରେ କଳା। ଆପଣମାନେ ହସନ୍ତୁ ପଛେ, ଇଏ ମୋ ଗାଁ ମୋ ମାଟି, ଆପଣମାନଙ୍କ ପାଖରେ ମୁଁ ଆଗରୁ ଆସିଛି, ତେଣୁ ଆପଣମାନଙ୍କ ସହିତ କଥା ହେଇକି ଗୀତ ଗାଇବି। କାଳିଆର ଆଖି ହେଉଛି ଚାରିପଟ ଧଳା, ମଝିରେ କଳା, ସେ ହେଉଛି କାଳିଆର ଚକାଡୋଳା। ବର୍ତ୍ତମାନ ଦେଖନ୍ତୁ ମୋର ଦକ୍ଷିଣ ପାର୍ଶ୍ୱରେ ଯୋଉ ରିଦିମ୍ ଥୁଆ ହେଇଛି ବା ଯନ୍ତ୍ର ତବଲା, ତାର ଉପରି ଭାଗ ଚାରିପଟ ଧଳା, ମଝିରେ କଳା। ମତେ ଲାଗେ କାଳିଆ କାହାକୁ ଆଖି ଖୋଲି ଚାହିଁବା ଆଗରୁ ବୋଧହୁଏ ସେଇ ଭାଇମାନଙ୍କୁ ଜଳ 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 କରି ଅନେଇଥାଏ, ଯେଉଁମାନେ କି କାଳିଆର ଆଖିରେ ସଦା ସର୍ବଦା ହସ୍ତ ଚାଳନା କରନ୍ତି, ଆଙ୍ଗୁଠି ଚାଳନା କରନ୍ତି। ସେ ଆଉ କେହି ନୁହନ୍ତି, ଆକାଶବାଣୀ କଟକ କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ ତବଲା ବାଦକ ବାବୁ ଭାଇ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ। ଏବଂ ତାଙ୍କ ପାଖରେ ଆଉ ଜଣେ ଢୋଲକରେ ଅଛନ୍ତି ସହଯୋଗୀ, ସମସ୍ତଙ୍କର ଅତି ପ୍ରିୟ ବୁଲୁ ଭାଇ, ତାଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି। ପରେ ପରେ ଅକ୍ଟୋପ୍ୟାଡ ଇଞ୍ଜିନିୟର ଜଗା ଭାଇ, ତାଙ୍କ ପାଇଁ ଦିଲସେ ତାଳି ଆସୁ। ଆଉ ସବୁରି ମୂଳରେ ବଂଶୀ, ସେଇ ବଂଶୀ ଯୋଉ ବଂଶୀ ବାଜିଲେ ମନେ ପଡେ ଦ୍ୱାପର ଯୁଗର କଥା, ସେଇ ବଂଶୀ ଯୋଉ ବଂଶୀ ବାଜିଲେ ମନେ ପଡେ ରାଧିକା ରାଣୀଙ୍କ କଥା, ସେଇ ବଂଶୀ ଯୋଉ ବଂଶୀ ପାଇଁ ଚଳଚଞ୍ଚଳ ହେଉଥିଲା ଯମୁନା ପାଣି, ହଲି ହଲି ଝୁଲି ଝୁଲି ଟାହିଆ ପିନ୍ଧି ଜଗନ୍ନାଥ ଏବେ ବି ଆସନ୍ତି ନାଟ ମଣ୍ଡପକୁ ଦେବଦାସୀର ନାଚ ଦେଖିବା ପାଇଁ ଆଉ ଦ୍ୱାପର ଯୁଗର ବଂଶୀକୁ ଶୁଣିବା ପାଇଁ। ତେଣୁ ସେଦିନ କୃଷ୍ଣଙ୍କ ହାତରେ ଥିଲା ବଂଶୀ, ଆଜି କଳି ଯୁଗରେ କାଳିଆ ହାତରେ ବଂଶୀ। ତେଣୁ ବଂଶୀ ବାଦନ କରୁଛନ୍ତି ଖୁବ ସୁନ୍ଦର ଭାବରେ ଭଜନ ଓଙ୍କାର ମଣ୍ଡପରୁ ବଡ ଭାଇ ପଞ୍ଚୁ ଭାଇ, ତାଙ୍କ ପାଇଁ ଟିକେ ହୃଦୟର ସହିତ କରତାଳି ଆସୁ। ଆଉ ଯାହାକି ଜାନୁ ଭାଇ କହିଗଲେ, କହ୍ନେଇ ଲାଗି ଦୋଳ ଜାତ, ଯଦି କହ୍ନେଇ ନଥିବ ଦୋଳ ବିମାନ ଗାଁ ଗାଁରେ ବୁଲିବନି। ଦୋଳ ପର୍ବ ବୋଲି ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଓଡ଼ିଆ ଘରର ଲୋକମାନେ ଜାଣିପାରିବେନି। କୃଷ୍ଣ ଥିଲେ ଦୋଳ ଜାତ। ଠିକ ସେମିତି ଯାହା ମୁଁ ଆରମ୍ଭରୁ କହୁଥିଲି, ଶବ୍ଦ ବା ସାଉଣ୍ଡ ନଥିଲେ ଯେତେ ଭଲ କଳାକାର ବି ମଞ୍ଚ ଉପରେ ଆଣ୍ଠେଇବେ, ଗାଇପାରିବେନି। ତେଣୁ ଡେରିରେ ହେଉ ପଛେ ଭଗବତୀଙ୍କ ଅପାର କରୁଣାରୁ ସୋମନାଥ ସାଉଣ୍ଡର ସମସ୍ତ ଇଞ୍ଜିନିୟର ବନ୍ଧୁ, ବିଶେଷ କରି ବଡ଼ ଭାଇନାଙ୍କୁ ଭଜନ ମଣ୍ଡପରୁ ହୃଦୟର ସହିତ ସାଲ୍ୟୁଟ, ତାଙ୍କ ପାଇଁ ଆଉ ଟିକେ ଦିଲସେ ତାଳି ଆସୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଶୁଣିବା ଭାବର ଭଜନ ଶ୍ରୀ ଭୋଳାନାଥଙ୍କ ଉଦ୍ଦେଶ୍ୟରେ, ସୋମନାଥଙ୍କ ଉଦ୍ଦେଶ୍ୟରେ। ଜୟ ଶିବ ଶଙ୍କର, ଜୟ ଭୋଲେନାଥ।
ଭାଇ, ଟିକେ ସୋନୁ ଭାଇ ମ୍ୟୁଜିକ୍ ବଜାଇଲା ଖାଲି ଟିକେ ବୁଲେଇବ।
ଧୁଣ୍ଡେ ନିଅ ଶିବ ନାମ,
ହଁ,
ସେ କରିପାରୁନି ସାଇଜ।
କିଏ?
ଲୋଡ଼ା ନାହିଁ ଲୋ ନାହିଁ,
ଏ ତ ମୋ ରେକର୍ଡିଂ ପୁରା ସାଂଘାତିକ।
ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ। ବୋଲେ ସୋମନାଥ ଭଗବାନ କି ଜୟ ହୋ, ଜୟ ହୋ।
बोल।